ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜି ହେଉଛି ଫେବୃଆରୀ ମାସ 7 ତାରିଖ, ମଙ୍ଗଳବାର, 2023 ମସିହା। ଆଜି ସକାଳେ ଆମ ଘରେ ଖବରକାଗଜ ପହଞ୍ଚି ସାରିଛି। ଏବେ ଆସନ୍ତୁ ନଜର ପକାଇବା ଆଜିର ଖବରକାଗଜରେ କ'ଣ ରହିଛି ଦେଶ ବିଦେଶର ଖବର, କ'ଣ ରହିଛି ରାଜନୀତି ଦୁନିଆଠାରୁ ଅର୍ଥନୀତି ଦୁନିଆର ଖବର, କ'ଣ ରହିଛି ମନୋରଞ୍ଜନ ଦୁନିଆଠାରୁ କ୍ରୀଡ଼ା ଦୁନିଆର ଖବର। ପ୍ରଥମେ ନଜର ପକାଇବା ଆଜିର ସମାଜ ଖବରକାଗଜ ଉପରେ। ସମାଜ ଖବରକାଗଜର ପ୍ରଥମ ପୃଷ୍ଠା ଖବର ହେଉଛି, ତୁର୍କୀ ସିରିଆରେ ଶକ୍ତିଶାଳୀ ଭୂମିକମ୍ପ, 2600 ମୃତ। ଦକ୍ଷିଣ ପୂର୍ବ ତୁର୍କୀ ଓ ଉତ୍ତର ସିରିଆରେ ସୋମବାର ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ଏହି ଅଞ୍ଚଳରେ କ୍ରମାଗତ ଭୂମିକମ୍ପ ହେବାରୁ ବ୍ୟାପକ କ୍ଷୟକ୍ଷତି ଓ ଜୀବନହାନି ଘଟିଛି। ପ୍ରଥମେ 7.8 ତୀବ୍ରତାର ଭୂମିକମ୍ପ ହୋଇଥିବା ବେଳେ ଏହାପରେ 7.6 ଓ 6.0 ତୀବ୍ରତାର ଦୁଇଥର ଭୂମିକମ୍ପ ହୋଇଥିଲା ଏବଂ ଭୂମିକମ୍ପ ପରର ଦୃଶ୍ୟର ଏକ ଫଟୋ ମଧ୍ୟ ସ୍ଥାନ ପାଇଛି ଏ ଖବର ସହିତ। ଏହାପରେ ପାଣିପାଗ ସମ୍ପର୍କିତ ଖବର ରହିଛି। 34 ଡେଇଁଲା ପାରଦ, କମୁଛି ଶୀତ। ଚଳିତ ବର୍ଷ ଫେବୃଆରୀ ମାସରୁ ରାଜ୍ୟରେ ଖରାର ପ୍ରଭାବ ବଢ଼ିବାରେ ଲାଗିଛି। ବୌଦ୍ଧରେ ଆଜି ସର୍ବାଧିକ ତାପମାତ୍ରା 34.5 ଡିଗ୍ରୀ ଓ ଭୁବନେଶ୍ୱରରେ 34.2 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଅର୍ଥାତ୍ ଗତକାଲିର ତାପମାତ୍ରା ସମ୍ପର୍କରେ ସୂଚନା ଦିଆଯାଇଛି। 34 ଡେଇଁଲା ପାରଦ, କମୁଛି ଶୀତ। ଏବେ ଆସନ୍ତୁ ନଜର ପକାଇବା ସମାଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା। ଦେଶ ବିଦେଶ ପୃଷ୍ଠାରେ ମଧ୍ୟ ତୁର୍କୀ ଏବଂ ସିରିଆର ଭୂମିକମ୍ପ ସମ୍ପର୍କିତ ଖବର ହିଁ ପ୍ରଥମେ ସ୍ଥାନ ପାଇଛି। ଭୂମିକମ୍ପ ସମ୍ପର୍କରେ 3 ଦିନ ପୂର୍ବରୁ ପୂର୍ବାନୁମାନ ହୋଇଥିଲା। ସିରିଆ ଓ ତୁର୍କୀରେ ହୋଇଥିବା ଶକ୍ତିଶାଳୀ ଭୂମିକମ୍ପ ସମ୍ପର୍କରେ 3 ଦିନ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା। ନେଦରଲ୍ୟାଣ୍ଡସର ଗବେଷକ ଫ୍ରାଙ୍କ ହୁଗେରବିଟ୍ ଫେବୃଆରୀ 3ରେ ଭୂମିକମ୍ପ ହେବା ନେଇ ପୂର୍ବାନୁମାନ କରିଥିଲେ। ସେହିଭଳି ପ୍ରଧାନମନ୍ତ୍ରୀଙ୍କ ଶୋକ, ତୁର୍କୀକୁ ଭାରତର ସହାୟତା, ମାଟିରେ ମିଶିଲା 2200 ବର୍ଷର ପୁରୁଣା ଦୁର୍ଗ, ଏହି ଖବରର ଶୀର୍ଷକ ମଧ୍ୟ ରହିଛି। ଏହାପରେ ଦେଶ ବିଦେଶ ପୃଷ୍ଠାରେ ଆଉ ଏକ ଖବର ରହିଛି, ଆଦାନୀ ହିଡେନବର୍ଗ ବିବାଦ, ସଂସଦ ଅଚଳ, ଏଲ୍ଆଇସି ଓ ଏସ୍ବିଆଇ କାର୍ଯ୍ୟାଳୟରେ କଂଗ୍ରେସର ବିକ୍ଷୋଭ, ସତ୍ୟ ପଦାକୁ ଆସିବା ଦରକାର, ଏହା ଥିଲା କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କର ପ୍ରତିକ୍ରିୟା। ଏବେ ଆସିବି ନଜର ପକାଇବା ଏବେ ସମ୍ବାଦ ଉପରେ। ସମ୍ବାଦରେ ମଧ୍ୟ ପ୍ରଥମେ ଗତକାଲିର ସେହି ଭୂମିକମ୍ପ ସମ୍ପର୍କିତ ଖବର ପ୍ରଥମ ପୃଷ୍ଠାରେ ରହିଛି। ତୁର୍କୀରେ ଭୟଙ୍କର ଭୂମିକମ୍ପ, 3200 ମୃତ, 20 ଲକ୍ଷ କ୍ଷତିଗ୍ରସ୍ତ, 13ଟି ପ୍ରଦେଶ ଧ୍ୱସ୍ତ। ତୁର୍କୀ ସିରିଆରେ ଅକଳ୍ପନୀୟ କ୍ଷତି, 10 ଘଣ୍ଟାରେ 3 ଥର 7.8, 7.5, 6, 5000 ଅଟ୍ଟାଳିକା ଭୁଶୁଡ଼ି ପଡ଼ିଲା। 80 ବର୍ଷର ସବୁଠୁ ଭୟଙ୍କର 78 ଥର ଝଟକା। ଏବଂ ଏକ ସୂଚୀ ମଧ୍ୟ ଦିଆଯାଇଛି ଯେ ତୁର୍କୀରେ 1939 ମସିହାରେ ମୃତ୍ୟୁ ସଂଖ୍ୟା 30,000 ଥିଲା ଯେତେବେଳେ ସେତେବେଳେ ଭୂମିକମ୍ପ ହୋଇଥିଲା। ସେଭଳି 1960ରେ ଚିଲିରେ 6000 ଲୋକ ମୃତ୍ୟୁବରଣ କରିଥିଲେ ତତ୍କାଳୀନ ସମୟରେ ଭୂମିକମ୍ପରେ। ଏକ ସୂଚୀ ମଧ୍ୟ ଦିଆଯାଇଛି, କେଉଁ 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 ବର୍ଷ କେଉଁଠି ଭୂମିକମ୍ପରେ କେତେ ଲୋକଙ୍କର ମୃତ୍ୟୁ ସଂଖ୍ୟା ହୋଇଥିଲା, ତାର ସୂଚୀ ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆସନ୍ତୁ ଆମେ ସମ୍ବାଦର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ତା ଉପରେ ଏବେ ନଜର ପକାଇବା। ଦେଶ ବିଦେଶ ପୃଷ୍ଠାରେ ପ୍ରଥମେ ସେହି ଭୂମିକମ୍ପ ସମ୍ପର୍କିତ ଖବର ହିଁ ରହିଛି। ଭୂକମ୍ପ ପରେ ଦାଉ ସାଧିଛି ବରଫ ବର୍ଷା, ତୁର୍କୀରେ ମାନବୀୟ ସଙ୍କଟ, ଉଦ୍ଧାର ପାଇଁ ଚାଲିଛି ସଂଘର୍ଷ। ଏହା ସହିତ ଆଉ ଏକ ଖବର ମଧ୍ୟ ରହିଛି, ବିଶ୍ୱର 7ଟି ବଡ଼ ଭୂମିକମ୍ପ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। 1960 ଚିଲି ଭୂମିକମ୍ପ, 1964 ଆଲାସ୍କା ଭୂମିକମ୍ପ, 2001 ଭୁଜ ଭୂମିକମ୍ପ, 2004 ସୁମାତ୍ରା ଭୂମିକମ୍ପ ଓ ସୁନାମି, ଏଇଭଳି ଏକ ଖବର ମଧ୍ୟ ସ୍ଥାନ ପାଇଛି ଦେଶ ବିଦେଶ ପୃଷ୍ଠାରେ। ଏବେ ଆସନ୍ତୁ ନଜର ପକାଇବା ଆଜିର ସକାଳ ଖବରକାଗଜ ଉପରେ। ସକାଳ ଖବରକାଗଜର ପ୍ରଥମ ପୃଷ୍ଠାରେ ମଧ୍ୟ ସେହି ଭୂମିକମ୍ପ ସମ୍ପର୍କିତ ଖବର, ଭୂକମ୍ପ ତାଣ୍ଡବ, ତିନି ତିନି ଥର ଭୂକମ୍ପ ପରେ 50 ଥର ଝଟକା, ଲେବାନନ, ସାଇପ୍ରସ୍, ଇଜିପ୍ଟ ବି ଦୋହଲିଲା, ତାସ ଘର ଭଳି ଟଳି ପଡ଼ିଲା ଶହ ଶହ ଅଟ୍ଟାଳିକା, 5500 କିଲୋମିଟର ଦୂର ଗ୍ରୀନଲ୍ୟାଣ୍ଡ ଓ ନ୍ୟୁୟର୍କରେ ବି ଝଟକା। ସେହିଭଳି 10 ପ୍ରଳୟଙ୍କାରୀ ଭୂକମ୍ପ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ତୁର୍କୀ ସିରିଆରେ 2600 ଲୋକଙ୍କ ମୃତ୍ୟୁ, ଥରିଲା ପଶ୍ଚିମ ଏସିଆ। ଏହାପରେ ସକାଳର ପ୍ରଥମ ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ରହିଛି, ରାଜ୍ୟ ସମ୍ପର୍କିତ ଖବର, ଲମ୍ବୁଛି ମହାନଦୀ ବ୍ୟଥା, ଶୁଣାଣିର ଗତି କୁଆଡ଼େ? ମାସଟେ ପରେ ସରିବ ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ କାର୍ଯ୍ୟକାଳ, ଏଯାଏଁ କ୍ଷେତ୍ର ପରିଦର୍ଶନରେ ଆସିଲେନି ଟ୍ରିବ୍ୟୁନାଲ, ପ୍ରସ୍ତୁତ ହୋଇପାରିଲା ନାହିଁ କମନ୍ ଇନଫର୍ମେସନ୍ ଫର୍ମାଟ୍, ମଧ୍ୟବର୍ତ୍ତୀକାଳୀନ ରାୟକୁ ଆଶା କରି ବିଶେଷଜ୍ଞ ନିରାଶ।
ଏବେ ଆସନ୍ତୁ ଆମେ ନଜର ପକାଇବା ସକାଳ ଖବରକାଗଜର ଦେଶ ବିଦେଶ ପୃଷ୍ଠା ଉପରେ। ସକାଳ ଖବରକାଗଜର ଯାହା ରହିଛି ଦେଶ ବିଦେଶ ପୃଷ୍ଠା, ଏଥିରେ ମଧ୍ୟ ତୁର୍କୀ ସିରିଆର ସେହି ଭୂମିକମ୍ପ ସମ୍ପର୍କିତ ଖବର, ବିଭିନ୍ନ ଫଟୋଚିତ୍ର ମଧ୍ୟ ସ୍ଥାନ ପାଇଛି। ଶତାବ୍ଦୀର ସବୁଠୁ ଭୟଙ୍କର ଭୂମିକମ୍ପ, ତୁର୍କୀ ସିରିଆରେ ହାହାକାର ଏବଂ ଗୁଡ଼ିଏ ଫଟୋ ଗୁଡ଼ିକ ମଧ୍ୟ ସ୍ଥାନ ପାଇଛି। ଭୂକମ୍ପ ପରର ଚିତ୍ର କିଭଳି ଥିଲା, ସେହି ଚିତ୍ର ଗୁଡ଼ିକ ସ୍ଥାନ ପାଇଛି। ଏହାପରେ ସକାଳର ଦେଶ ବିଦେଶ ପୃଷ୍ଠାରେ ଆଦାନୀ ପ୍ରସଙ୍ଗରେ ସଂସଦରେ ବିରୋଧ ଜାରି, ଯୁଗ୍ମ କମିଟି ଦ୍ୱାରା ଯାଞ୍ଚ ଦାବି, ଏ ଖବର ରହିଛି। ଏହାପରେ ରହିଛି ଦିଲ୍ଲୀ ମେୟର ନିର୍ବାଚନ ପୁଣି ସ୍ଥଗିତ, ମନୋନୀତ ସଦସ୍ୟଙ୍କୁ ଭୋଟିଂ ଅନୁମତି ଦେବାରୁ ହଙ୍ଗାମା, ସୁପ୍ରିମକୋର୍ଟ ଯିବ ଆମ୍ ଆଦମୀ ପାର୍ଟି। ଏବେ ଆସନ୍ତୁ ନଜର ପକାଇବା କ୍ରୀଡ଼ା ପୃଷ୍ଠା ଯାହା ରହିଛି ସକାଳର କ୍ରୀଡ଼ା ପୃଷ୍ଠା। ସିନିୟର ମହିଳା ଭଲିବଲ ଦଳର ଇତିହାସ, ଏହି ସମ୍ପର୍କରେ ଖବର ପ୍ରକାଶ ପାଇଛି। ପ୍ରଥମ ଥର କ୍ୱାର୍ଟର ଖେଳିବ ଓଡ଼ିଶା। ଜାତୀୟ ସିନିୟର ଭଲିବଲ, ଗୌହାଟୀରେ ଚାଲିଥିବା ଜାତୀୟ ସିନିୟର ଭଲିବଲ ଚାମ୍ପିଅନସିପ୍ର 71ତମ ସଂସ୍କରଣରେ ଓଡ଼ିଶା ମହିଳା ଦଳ ଇତିହାସ ରଚିଛି। ଏହି ପ୍ରତିଯୋଗିତାର 71ଟି ସଂସ୍କରଣ ମଧ୍ୟରେ ରାଜ୍ୟ ମହିଳା ଦଳ ପ୍ରଥମ ଥର ପାଇଁ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ସେହିଭଳି ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ, ଜ୍ୟୋତ୍ସ୍ନାଙ୍କୁ ରୌପ୍ୟ, ପ୍ରୀତିସ୍ମିତାଙ୍କୁ କାଂସ୍ୟ, ଏ ଶୀର୍ଷକରେ ଖବର ରହିଛି। ମଧ୍ୟପ୍ରଦେଶରେ ଚାଲିଥିବା ଚତୁର୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ସୋମବାର ଓଡ଼ିଶାକୁ ଦୁଇଟି ପଦକ ସଫଳତା ମିଳିଛି। ଦୁଇଟି ଯାକ ପଦକ ଭାରୋତ୍ତୋଳନରୁ ଆସିଛି, ଯେଉଁଥିରେ ଜଣାଶୁଣା ଭାରୋତ୍ତୋଳିକା ଜ୍ୟୋତ୍ସ୍ନା ଶବର ରୌପ୍ୟ ପଦକ ଜିତିଛନ୍ତି। ସେ ବାଳିକା 40 କିଲୋଗ୍ରାମ ବିଭାଗରେ ମୋଟ 118 କିଲୋଗ୍ରାମ ଭାର ଉଠାଇ ପୋଡିୟମରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ସେଭଳି ଅନ୍ୟତମ ଭାରୋତ୍ତୋଳିକା ପ୍ରୀତିସ୍ମିତା ଭୋଇ ଏହି ସମାନ ଓଜନ ବର୍ଗରେ କାଂସ୍ୟ ପଦକ ହାସଲ କରିଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଆଜିର ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ସେଇ ଭୂମିକମ୍ପ ସମ୍ପର୍କିତ ଖବର ହିଁ ରହିଛି। ତୁର୍କୀ ସିରିଆରେ ଭୂକମ୍ପ, 2700 ମୃତ, ବହୁ କୋଠା ମାଟିରେ ମିଶିଲା, ଉଦ୍ଧାର କାର୍ଯ୍ୟ ଜାରି, ସହାୟତା ପଠାଇବ ଭାରତ। ଯଦି ଧରିତ୍ରୀର ପ୍ରଥମ ପୃଷ୍ଠାର ଆଉ ଏକ ଖବର ଦେଖିବା, ତେବେ 34 ଡିଗ୍ରୀ ଡେଇଁଲା ପାରଦ, ଆହୁରି ତତେଇବ ଫେବୃଆରୀ, ପାଣିପାଗ ସମ୍ପର୍କିତ ଖବର ରହିଛି। ଚଳିତ ବର୍ଷ ଫେବୃଆରୀରୁ ପାରଦର ଉପରମୁହାଁ ହେବାରେ ଆରମ୍ଭ କରିଛି। ସର୍ବନିମ୍ନ ତାପମାତ୍ରା 34 ଡିଗ୍ରୀ ଡେଇଁଲାଣି, ଆସନ୍ତା ସପ୍ତାହରେ ଆହୁରି ତତେଇବ। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା, ଏଥିରେ ପ୍ରଥମେ ଦୁଇଟି ଫଟୋ ଦେଇଛି ଭୂମିକମ୍ପ ସମ୍ପର୍କିତ। ଭୂକମ୍ପ ପ୍ରଭାବରେ ତୁର୍କୀର ମାଲାତ୍ୟାରେ ଥିବା ଐତିହାସିକ ୟାନି ମସଜିଦ୍ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି। ଏହାପରେ ଦ୍ୱିତୀୟ ଫଟୋ, ଦୟାବାର୍କିରରେ ଏକ ବିଲ୍ଡିଂରେ ରେସ୍କ୍ୟୁ ଅପରେସନ୍ ଚାଲିଛି। ତାସ ଘର ଭଳି ଭୁଷୁଡ଼ିଲା କୋଠା, ତିନି ଶକ୍ତିଶାଳୀ ଭୂକମ୍ପରେ ଦୋହଲିଲା ତୁର୍କୀ ସିରିଆ, ସହାୟତାର ହାତ ବଢ଼ାଇଲେ ବହୁ ରାଷ୍ଟ୍ର। ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ ଆଉ ଏକ ଖବର ମଧ୍ୟ ରହିଛି। ଆଦାନୀ ପ୍ରସଙ୍ଗରେ ପାର୍ଲାମେଣ୍ଟ ଅଚଳ, ଆଦାନୀ ଗ୍ରୁପ୍ ବିରୋଧରେ ଜାଲିଆତି ଅଭିଯୋଗ ଓ ଏହାର ଜେପିସି ତଦନ୍ତ ଦାବିରେ ବିରୋଧୀ ଦଳଗୁଡ଼ିକ ଅଡ଼ି ବସିବାରୁ ସୋମବାର ପାର୍ଲାମେଣ୍ଟର ଉଭୟ ଗୃହରେ ଅଚଳାବସ୍ଥା ଲାଗି ରହିଥିଲା। ସେହିଭଳି 5 ନୂଆ ବିଚାରପତି ଶପଥ ନେଲେ। ସୁପ୍ରିମକୋର୍ଟର 5 ଜଣ ନବନିଯୁକ୍ତ ବିଚାରପତିଙ୍କୁ ଭାରତର ପ୍ରଧାନ ବିଚାରପତି ସିଜେଆଇ ଡିୱାଇ ଚନ୍ଦ୍ରଚୂଡ଼ ସୋମବାର ଶପଥ ପାଠ କରାଇଛନ୍ତି। ଇଏ ହେଲା ଆଜିର ଧରିତ୍ରୀ। ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରମେୟ ଉପରେ। ପ୍ରମେୟର ଯାହା ରହିଛି ପ୍ରଥମ ପୃଷ୍ଠା, ଏଥିରେ ମଧ୍ୟ ଭୂମିକମ୍ପ ସମ୍ପର୍କିତ ଖବର ହିଁ ରହିଛି। ଭୟଙ୍କର ଭୂକମ୍ପ, 3000 ମୃତ, ତୁର୍କୀ ସିରିଆରେ 3 ଶକ୍ତିଶାଳୀ ଭୂକମ୍ପ, ମୋଟ ମୃତ୍ୟୁ 10,000 ଡେଇଁପାରେ। କେବଳ ତୁର୍କୀରେ 2000 ଲୋକଙ୍କର ମୃତ୍ୟୁ, ସିରିଆ ମୃତ୍ୟୁ ସଂଖ୍ୟା 1000 ପାର, ଯଥା ସମ୍ଭବ ସାହାଯ୍ୟ ଯୋଗାଇବ ଭାରତ। ଭୟଙ୍କର ଭୂକମ୍ପ, 3000 ମୃତ, ଏହି ଶୀର୍ଷକରେ ଖବର ପ୍ରକାଶ ପାଇଛି। ସେହିଭଳି ଦ୍ୱିତୀୟ ଖବର ରହିଛି, ହିଞ୍ଜିଳିକାଟୁରେ ସିଭିଲ୍ ଜଜ୍ କୋର୍ଟ ଉଦ୍ଘାଟିତ, ଲୋକଙ୍କ ପାଖରେ ପହଞ୍ଚିବ ନ୍ୟାୟିକ ସେବା। ହିଞ୍ଜିଳିକାଟୁ ସିଭିଲ୍ ଜଜ୍ ବା ସିନିୟର ଡିଭିଜନ ତଥା ଆସିଷ୍ଟାଣ୍ଟ ସେସନ୍ ଜଜ୍ କୋର୍ଟ ଆଜି ଅର୍ଥାତ୍ ଗତକାଲି ଉଦ୍ଘାଟିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଆଜି ଅର୍ଥାତ୍ ଗତକାଲି ଭର୍ଚୁଆଲ ପ୍ଲାଟଫର୍ମରେ ଏହି କୋର୍ଟ ଉଦ୍ଘାଟନ କରିଛନ୍ତି। ହିଞ୍ଜିଳିବାସୀଙ୍କ ଦୀର୍ଘଦିନର ଆଶା ପୂରଣ ହେଲା। ଏବେ ଆସନ୍ତୁ ଆମେ ଦୁନିଆ ପୃଷ୍ଠା ଉପରେ ନଜର ପକାଇବା। ଏଥିରେ ମଧ୍ୟ ସେହି ଭୂମିକମ୍ପ ସମ୍ପର୍କିତ ଖବର ରହିଛି। ତୁର୍କୀ ଓ ସିରିଆର ପ୍ରଥମେ ଦୁଇଟି ଫଟୋ ରହିଛି। ପ୍ରଥମ ଫଟୋର ଶୀର୍ଷକ, ଭୂମିକମ୍ପ ପରେ ସିରିଆରେ ଏକାଧିକ ବିଲ୍ଡିଂ ଭୁଶୁଡ଼ି ପଡ଼ିଥିବାର ଦୃଶ୍ୟ। ସେଭଳି ତୁର୍କୀରେ ଏକ କୋଠା ଭୁଶୁଡ଼ି ପଡ଼ିଛି ଏବଂ ତା ତଳେ ଖବର ରହିଛି, ତାସ ଘର ଭଳି ଗଳି ପଡ଼ିଲା କୋଠା, ଧୂଳିସାତ ହୋଇଗଲା ହଜାର ହଜାର ଘର, ଶୟନ ବେଳେ ଉଡ଼ିଗଲା ପ୍ରାଣବାୟୁ, ଭଗ୍ନାବଶେଷ ତଳୁ ଶୁଭିଲା ଚିତ୍କାର। ଏବଂ ବିଶ୍ୱର 10 ବଡ଼ ଭୂମିକମ୍ପ ସମ୍ପର୍କିତ ଖବର ମଧ୍ୟ ରହିଛି। ଏବେ ଆସନ୍ତୁ କ୍ରୀଡ଼ାଙ୍ଗନ ପୃଷ୍ଠା ଉପରେ ଆମେ ନଜର ପକାଇବା। ପ୍ରମେୟର କ୍ରୀଡ଼ାଙ୍ଗନ ପୃଷ୍ଠା, ଏଥିରେ ସ୍ଥାନ ପାଇଛି ରିଭର୍ସ ସ୍ୱିପ୍କୁ ଟିମ୍ ଇଣ୍ଡିଆର ପ୍ରାଥମିକତା। ଜୟନ୍ତ ପୁଲକିତ ନେଟ୍ ବୋଲର, ସେଣ୍ଟର ପିଚ୍ରେ ସାମି ଓ ସିରାଜଙ୍କ ଅଭ୍ୟାସ। ଅଷ୍ଟ୍ରେଲିଆ ବୋର୍ଡ ଉପରେ ଖପା ଭାରତୀୟ ଫ୍ୟାନ୍। ବର୍ଡର ଗାଭାସ୍କର ଟ୍ରଫି ଗୁରୁବାରଠାରୁ ଆରମ୍ଭ ହେବାକୁ ଯାଉଛି। ଆଗାମୀ ବର୍ଡର ଗାଭାସ୍କର ଟ୍ରଫି ଟେଷ୍ଟ ସିରିଜ୍ ପ୍ରଥମ ଟେଷ୍ଟ ପାଇଁ ଉଭୟ ଦଳ ସମ୍ପ୍ରତି ନାଗପୁରରେ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଉଭୟ ଦଳରେ ଆହତ ସମସ୍ୟା ରହିଥିଲେ ହେଁ ଏଥିପ୍ରତି ଗୁରୁତ୍ୱ ନ ଦେଇ ପ୍ରଥମ ଟେଷ୍ଟ ପୂର୍ବରୁ ସମସ୍ତ ତ୍ରୁଟି ସୁଧାରି ନେବାକୁ ପ୍ରୟାସ ଚଳାଇଛନ୍ତି। ଏପଟେ ଟେଷ୍ଟ ସିରିଜ୍କୁ ନେଇ ତର୍କ ବିତର୍କ ଜାରି ରହିଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ସକାଳେ ଆମ ଘରେ ପହଞ୍ଚିଥିବା ଖବରକାଗଜ ଗୁଡ଼ିକର କିଛି ମୁଖ୍ୟ ଖବର, କିଛି ବଡ଼ ଖବର, କିଛି ହେଡ଼ଲାଇନ୍, ଯେଉଁ ସମ୍ପର୍କରେ ମୁଁ ଆପଣଙ୍କୁ ସୂଚନା ଦେଲି, ଆଲୋଚନା କଲେ, ସମୀକ୍ଷା ମଧ୍ୟ କଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖିବି। ବିଦାୟ ନେବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଆପଣ ନ୍ୟୁଜ୍ ଆଡା ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।